ଜୟ ମା ଶାରଳା। ସୋହମ ସୁହାନା ଡେଲି କିଚେନ୍ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ମୁଁ ବନେଇବି ଖଟା ମିଠାର କୋଳଥ ଡାଲି। ଖଟା ମିଠା କୋଳଥ ଡାଲି ପାଇଁ ମୁଁ ଏଠି ନେଇଯାଇଛି କୋଳଥ ଡାଲି। ଘଣ୍ଟାଏ ପୂର୍ବରୁ ମୁଁ ବତୁରେଇକି ରଖିଥିଲି କୋଳଥ ଡାଲି। ତ ତା ଦେହରେ ମୁଁ ପକାଇବି ଗୋଟେ ଛୋଟ ସାଇଜ୍ର ବାଇଗଣକୁ ମୁଁ ଚୋପା ଛଡ଼େଇକି ଏଠି ରଖିଛି, ତ ପକାଇବି। ତା ଦେହରେ ମୁଁ ଗୋଟେ ଟମାଟର ଦେବି, ଆମ୍ବୁଲ ଦେବି। ତା ସହିତ ବଘାରିବା ପାଇଁ ଡାଲି ଟିକେ ମୁଁ ରଖିଛି ଏଠି ରସୁଣ ଆଉ ପିଆଜ। ଦେଖନ୍ତୁ, ବର୍ତ୍ତମାନ ପାଣିଟି ମୋର ଫୁଟିଗଲାଣି। ସେଥିରେ ମୁଁ ଦେଇଦେବି ବର୍ତ୍ତମାନ କୋଳଥ ଡାଲି। ବର୍ତ୍ତମାନ ମୁଁ କୋଳଥ ଡାଲିଟି ପକାଇ ଦେଇଛି। ତ ସେଥିରେ ମୁଁ ବର୍ତ୍ତମାନ ଦେଇଦେବି ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଡାଲିଟି ବସାଇଲା ବେଳେ ଆପଣମାନେ ଜାଣିଥିବେ, ନିହାତି ପାଣି ଟିକେ ଅଧିକ ବେଶୀ ଅଧିକ ହେଇଗଲେ ଟିକେ ଉତୁରିବାର ସମ୍ଭାବନା ଥାଏ। ତ ସେଥିପାଇଁ ମୁଁ ତା ଦେହରେ ଟିକେ ଦେଇଦେବି ସୋରିଷ ତେଲ। ତ ସେଥିରେ ମୁଁ ପକାଇଦେବି ବର୍ତ୍ତମାନ ବାଇଗଣ। ବର୍ତ୍ତମାନ ମୁଁ ପ୍ରେସର୍ ଟିକେ ବନ୍ଦ କରିଦେବି। ଦେଖନ୍ତୁ, ଡାଲିରେ ମୁଁ ଦେଇଦେଇଥିଲି ଯେଉଁ ବାଇଗଣ, ଟମାଟର ଭଲ ଭାବେ ପକାଇକି ତାକୁ ସିଝେଇ ଦେଇଛି। ତ ଡାଲିଟି ମୋର ଭଲ ଭାବେ ସିଝି ଯାଇଛି। ବର୍ତ୍ତମାନ ମୁଁ ତାକୁ ଭଲ ଭାବେ ଘୋରି ନେବି। ଦେଖନ୍ତୁ, ଡାଲିଟି ମୋର ବର୍ତ୍ତମାନ ଭଲ ଭାବେ ଘୋରି ହେଇଯାଇଛି। ତ ମୁଁ ସେଥିରେ ଟିକେ ଦେଇଦେବି ଆମ୍ବୁଲର ପାଣି। ତ ଆମ୍ବୁଲ ଟିକେ ଚକଟିକି ଯେଉଁ ରଖିଥିଲି, ମୁଁ ତା'ର ପାଣି ଟିକେ ଦେଇଦେବି। ନା, ଆଗରୁ ମୁଁ ସେଥିରେ ଟମାଟର ଦେଇଥିଲି, ତ ଆଉ ଅଳ୍ପ ଟିକେ ମୁଁ ଆମ୍ବୁଲର ରସ ଦେଇଦେବି। ଦେଖନ୍ତୁ, ଡାଲିଟିର ମୋର କଲର୍ ଟିକେ ତ ବଢ଼ିଆ ଦେଖାଯାଉଛି। ତ ଯେହେତୁ ଏଇଟା ଖଟା ମିଠା ଦିଆ କୋଳଥ ଡାଲି, ତ ମୁଁ ସେଥିପାଇଁ ଖଟା ତ ଦେଇଦେଇଛି। ବର୍ତ୍ତମାନ ମୁଁ ତା ଦେହରେ ମିଠା ଟିକେ ଆଡ଼୍ କରିବି। ଦେଖନ୍ତୁ, ଡାଲି ଟିକେ ବଘାରିବା ପାଇଁ ମୁଁ ଏଠି ବର୍ତ୍ତମାନ କଡ଼େଇଟି ବସେଇ ଦେଇଛି। ତ ବର୍ତ୍ତମାନ ମୁଁ ସେଥିରେ ଦେଇଦେବି ସୋରିଷ ତେଲ। ସୋରିଷ ତେଲଟି ମୋର ଭଲ ଭାବେ ତାତିଗଲାଣି। ସେଥିରେ ମୁଁ ପକାଇଦେବି ପଞ୍ଚୁ ଫୁଟଣ ଆଉ ଶୁଖିଲା ଲଙ୍କା। ଅଳ୍ପ ଟିକେ ଜିରା ମଧ୍ୟ ମୁଁ ସେଥିରେ ଆଡ଼୍ କରିଦେବି। ଫୁଟଣଟି ମୋର ଭଲ ଭାବେ ଫୁଟିଗଲାଣି। ବର୍ତ୍ତମାନ ମୁଁ ସେଥିରେ ପିଆଜ ଦେଇଦେବି। ପିଆଜ ଟିକେ ଲାଲ ଲାଲ ହେବା ପର୍ଯ୍ୟନ୍ତ ମୁଁ ଭଲ ଭାବେ ଭାଜି ନେବି। ଦେଖନ୍ତୁ, ପିଆଜଟି ମୋର ଟିକେ ଲାଲ ଲାଲ ହେଇ ଭାଜି ଆସିଲାଣି। ତ ସେଥିରେ ମୁଁ ଦେଇଦେବି ରସୁଣର ଛେଚା। ଦେଖନ୍ତୁ, ରସୁଣଟି ମୋର ହାଲକା ଭାବରେ ଭାଜି ହେଇଗଲାଣି। ସେଥିରେ ମୁଁ ବର୍ତ୍ତମାନ ଦେଇଦେବି ଡାଲି। ମୁଁ ଆପଣମାନଙ୍କୁ କହିଥିଲି, ଯେହେତୁ ଏଇଟା ଖଟା ମିଠା ଦିଆ କୋଳଥ ଡାଲି, ତ ସେଥିରେ ମୁଁ ଖଟା ତ ଆଡ଼୍ କରିଥିଲି। ତ ବର୍ତ୍ତମାନ ମୁଁ ସେଥିରେ ଟିକେ ଚିନି ମଧ୍ୟ ଆଡ଼୍ କରିଦେବି। ନିହାତି ଏମିତି ଖଟା ମିଠା ଦିଆ କୋଳଥ ଡାଲି କରିକି ଥରେ ଖାଆନ୍ତୁ, ତ ନିହାତି ଆପଣମାନଙ୍କୁ ଭଲ ଲାଗିବ। ବର୍ତ୍ତମାନ ମୁଁ ଡାଲି ଟିକେ 3ରୁ 4 ମିନିଟ୍ ଭଳିଆ ଭଲ ଭାବେ ଫୁଟେଇ ନେବି। ଦେଖନ୍ତୁ, ଡାଲିଟି ମୋର ଭଲ ଭାବେ ଫୁଟିଗଲାଣି। ତ ବର୍ତ୍ତମାନ ମୁଁ ଗ୍ୟାସ୍ ଟିକେ ବନ୍ଦ କରିଦେବି। ଦେଖନ୍ତୁ, ବର୍ତ୍ତମାନ ମୋର ଏଠି ତିଆରି ହେଇଯାଇଛି ଖଟା ମିଠା ଦିଆ କୋଳଥ ଡାଲି। ଯଦି ଆପଣମାନଙ୍କୁ ମୋର ଏଇ ଖଟା ମିଠା ଦିଆ କୋଳଥ ଡାଲି ରେସିପିଟି ଭଲ ଲାଗିଥିବ, ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।